ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ମୋର ଜର୍ଣ୍ଣି ହେଉଛି ବୈଶାଖୀ ମେଳାକୁ ଯାଉଛି ମୁଁ ଆଜି। ହବିଙ୍କ ସହିତ ନୁହଁ, ଆଜି ଏକା ଯାଉଛି। ହବିଙ୍କର କିଛି କାମ ଥିଲା, ସୋ ସିଏ ମୋତେ ଡ୍ରପ୍ କରିକି ପଳେଇ ଯିବେ। ତାପରେ ମୁଁ ତାଙ୍କୁ ବାଏ ବାଏ କହିଦେଲି ଆଣ୍ଡ ସେ ମୋତେ ପଚାରିଥିଲେ କେତେ ଟାଇମ୍ ଲାଗିବ। ମୁଁ ତାଙ୍କୁ କହିଲି ଟାଇମ୍ ଫାଇମ୍ ଜଣେଇ ପାରିବିନି, କାହିଁକିନା ଥରେ ମେଳାକୁ ଗଲେ ଆଉ ଟାଇମ୍ ଜଣାପଡ଼େନି। ସୋ ମୁଁ ଆଗେଇ ଚାଲିଲି। ସୁନ୍ଦର ସୁନ୍ଦର ଲାଇଟ୍ରେ ସଜା ହେଇଥିଲା, ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଥିଲା। ଏ ବର୍ଷ ତ ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଥିଲା। ଆଣ୍ଡ ମୋର କିଛି ଫ୍ୟାନ୍ ଦେଖାହେଲେ, ମୁଁ ତାଙ୍କ ସହିତ ସେଲ୍ଫି ଉଠେଇଲି। ଆଣ୍ଡ ତାପରେ ମୁଁ ବର୍ତ୍ତମାନ କେଉଁଠିକି ଯାଉଛି ଆପଣମାନେ ଦେଖନ୍ତୁ। ସବୁ ଝିଅଙ୍କର ଫେଭରେଟ୍ ଜାଗା, ଶାଢ଼ୀ ନହେଲେ ଡ୍ରେସ୍ ଦୋକାନ। ସୋ ଏଇଠି ମୁଁ ଶାଢ଼ୀ ଦେଖୁଛି ଆଣ୍ଡ ସେ ମୋତେ କନଭିନ୍ସ କରିବା ପାଇଁ କି ଟ୍ରାଏ କରୁଛନ୍ତି କି ଏଇଟା ଭଲ, ସେଇଟା ଭଲ, ସେଇଟା ଭଲ। କିନ୍ତୁ ପ୍ରିଣ୍ଟ ୱାଇଜ୍, କପଡ଼ା ୱାଇଜ୍ ରେଟ୍ ଠିକ୍ ନଥିଲା। ସୋ ମୁଁ ଏଇ ଶାଢ଼ୀ ଆଣିନଥିଲି। ଆଣ୍ଡ ସେ ଗୋଟେ ପରେ ଗୋଟେ ଦେଖେଇ ଚାଲିଥିଲେ। ଫାଇନାଲି ମୁଁ ଗୋଟେ ଶାଢ଼ୀ ଆଣିଲି ଆଣ୍ଡ କେଉଁଟା ଆଣିଲି ସେଇଟା ତ ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ଆଣ୍ଡ ମୋତେ ଏଇ ଅଫ୍ ହ୍ୱାଇଟ୍ଟା ବହୁତ ଭଲ ଲାଗିଥିଲା ଆଣ୍ଡ ସେ ବି କହୁଥିଲେ ମୋ ଉପରେ ମାନିବ ବୋଲି। କିନ୍ତୁ ଘରକୁ ଆସିଲା ପରେ ମୁଁ ଯେଉଁଟା ଆଣିଲି ସେଇଟା ମୋ ହବିଙ୍କୁ ପସନ୍ଦ ନଥିଲା। ସୋ ଛାଡ଼, କାହା ପସନ୍ଦ କ'ଣ ଭ୍ୟାରି କରେ, କିନ୍ତୁ ମନ ଟିକେ ଦୁଃଖ ହେଇଗଲା। ଆଣ୍ଡ ତାପରେ ମୁଁ ଏଇ ଜୋତାଟା ଆଣିଲି, ମୋତେ ବହୁତ ହି ପସନ୍ଦ ହେଲା। ଆଣ୍ଡ ବହୁତ ସାରା ଜୋତା ଅଛି, ମୁଁ ଏମିତି ଫ୍ଲାଟ୍ ନର୍ମାଲି ପିନ୍ଧେନି, କିନ୍ତୁ ମୋତେ ଟିକେ ଭଲ ଲାଗିଲା ଏଇଟା କି ମୁଁ କିଛି ବି ଯଦି ଗାଉନ୍ ୱେୟାର୍ କରୁଛି ନା କି ଟ୍ରାଡ଼ିସନାଲ୍ କିଛି ପିନ୍ଧୁଛି, ମୁଁ ତାକୁ ୱେୟାର୍ କରିପାରିବି। ଆଣ୍ଡ ତାପରେ ମୁଁ ଖୋଜି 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 ଗୋଟେ ନୂଆ ଜାଗା ହେଇଛି, ସେଇଠି ଆସିକି ପହଞ୍ଚିଗଲି। ଆଣ୍ଡ ସେଇଠି ବି ତା'ର ଏଣ୍ଟ୍ରିଟା ଏମିତି ଥିଲା, ଦେଖନ୍ତୁ। ଏଇଠି 10 ଟଙ୍କା ଲେଖାଏଁ ଟିକେଟ୍ ଅଛି। ସୋ ଏଇଟା ତା ଭିତରର ସବୁ ଦୃଶ୍ୟ, ତ ଆପଣମାନେ ଦେଖନ୍ତୁ ଭଲସେ। ଏଇଠି ବି ମୁଁ ଗୋଟେ ଶାଢ଼ୀ ଦୋକାନ ପାଇଯାଇଥିଲି, କିନ୍ତୁ ମୋତେ କିଛି କଲର୍ ପସନ୍ଦ ଆସୁନଥିଲା, ସୋ ମୁଁ ଆଣିଲି ନାହିଁ। କିନ୍ତୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖିବି ମୁଁ କ'ଣ କ'ଣ ସବୁ ଆଣିଛି। ସୋ ମୋର ବୁଲାବୁଲି ଚାଲୁଥାଏ ଆଣ୍ଡ ନୂଆ ନୂଆ ସବୁ ଦୋକାନ ପଡ଼ିଥାଏ। ଆପଣମାନେ ବି ଯଦି ବାଣିଜ୍ୟ ମେଳା ବା ବୈଶାଖୀ ମେଳା କଟକକୁ ଆସିନାହାନ୍ତି, ତାହେଲେ ଆସନ୍ତୁ। ଯେହେତୁ ମୋତେ ଭଲ ଲାଗେ ଟିକେ ଚଟପଟା ଖାଦ୍ୟ ଖାଇବା ପାଇଁକି, ଏଇଠି ବହୁତ ସାରା ଜିନିଷ ପଡ଼ିଥିଲା। ଆଣ୍ଡ ମୁଁ ତାକୁ ପଚାରି ପଚାରି ଖାଉଥିଲି କି ଏଇଟା କ'ଣ, ସେଇଟା କ'ଣ। ସିଏ ମୋତେ ମୁଡ଼କୁ ଦେଉଥିଲେ, ମୁଁ ତ ଖାଇଲିନି। ତାପରେ ଏଇଟା କିଛିଟା ମୋତେ ବ୍ୟାଙ୍ଗଲ୍ସ ଭଲ ଲାଗିଲା, କାହିଁକିନା ମୁଁ ଗୋଟେ ପେୟାର ଅପ୍ କରିବି ବୋଲି ଭାବିଛି ବ୍ଲାକ୍ ଶାଢ଼ୀ ସହିତ। ମୋତେ ତା ସହିତ କିଛି ବି ଜୁଏଲାରୀ ମିଳୁନଥିଲା, କାହିଁକିନା ବ୍ଲାକ୍ ଶାଢ଼ୀ ଏମିତି ଗୋଟେ ଶାଢ଼ୀ, ତା ସହିତ ସବୁ କିଛି ଜିନିଷ ଯିବନି। ଆଣ୍ଡ ମୋତେ ଯେହେତୁ ଚକମକ ମକମକ ଏସବୁ ପିନ୍ଧିବାକୁ ଭଲ ଲାଗେନି, ସୋ ମୁଁ କିଛିଟା ଜିନିଷ ଆଣିଲି। ଆଣ୍ଡ ଏବେ ମୁଁ ଯାଉଛି ରୋଜିସ୍ କିଚେନକୁ। ଆପଣମାନେ ଜାଣିଥିବେ ତାଙ୍କର ସିଗ୍ନେଚର୍ ଡିଶ୍ ଥିଲା କ୍ଷୀର ପୋଡ଼ ପିଠା। ତ ମୁଁ ପ୍ରଥମେ କ୍ଷୀର ପୋଡ଼ ପିଠା ଅର୍ଡ଼ର କଲି, ଯାହାର ଟେଷ୍ଟ ଠିକ୍ଠାକ୍ ଥିଲା। ଆଣ୍ଡ ତାପରେ ମୁଁ ଅର୍ଡ଼ର କଲି ଚାଉଳ ବରା, ଢେଙ୍କାନାଳର ଫେମସ୍ ଡିଶ୍। ତ ସେଇଟା ବି ଠିକ୍ଠାକ୍ ଥିଲା। ତ ମୁଁ ଖାଇକି ଆଉ କ'ଣ ସେମିତି ଆସିବି, ମ୍ୟାଡ଼ାମ୍ ଦେଖା ହେଇଗଲେ। ସୋ ମ୍ୟାଡ଼ାମଙ୍କ ସହିତ ମୋର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ତାଙ୍କର ଲାଷ୍ଟ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି ଆଣ୍ଡ ବହୁତ ବଢ଼ିଆ ଇଣ୍ଟରଭ୍ୟୁ ସେସନ୍ ଥିଲା। And after a long time ତାଙ୍କ ସହିତ ମୁଁ ଦେଖା ହେଲି ଆଣ୍ଡ ବହୁତ ହି ଖୁସି ହେଲି। ଆଣ୍ଡ ସବୁଠୁ ଭଲ ଲାଗିଲା କି ମୁଁ ତାଙ୍କୁ ଦେଖିନଥିଲି, ସିଏ ମୋତେ ଦେଖିକି ଡାକିଲେ। ତ ଯେତେବେଳେ ଆପଣଙ୍କର କାମକୁ କେହି ପ୍ରଶଂସା କରିକି ଆପଣଙ୍କୁ ଭଲ ପାଇବା ଦେଉଛି, ବ୍ଲେସିଂସ୍ ଦେଉଛି, ତାଠୁ ଭଲ ଜିନିଷ, ତାଠୁ ଭଲ ବ୍ଲେସିଂସ୍, ତାଠୁ ଭଲ ଗିଫ୍ଟ ଆଉ କିଛି ଦୁନିଆରେ ନାହିଁ। ସୋ ଆପଣମାନେ ଏମିତି ବ୍ଲେସିଂସ୍ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଆର୍ ଜେ ଆରାଧନା ଏମିତି କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଥାଉ। ଆଣ୍ଡ ଫାଇନାଲି ଭିଡ଼ିଓଟା ଦେଖନ୍ତୁ। ଆଣ୍ଡ ଏଇଟା ଥିଲା ମୋର ଲାଷ୍ଟ ବୈଶାଖୀ ମେଳା। ମୁଁ ଜାଣିନି ଲାଷ୍ଟ କି ଫାର୍ଷ୍ଟ। ତାପରେ ବି ମୁଁ ଯଦି ଯାଏ ସେୟାର କରିବି ଭିଡ଼ିଓ, କାହିଁକିନା କିଛିଟା ଜିନିଷ ବାକି ରହିଯାଇଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାବା, ଜୟ ଜଗନ୍ନାଥ।